ମାଷ୍ଟର ସେଫ୍ ଅଫ୍ ଇଣ୍ଡିଆ ଏକ ଗ୍ରାଣ୍ଡ କୁକିଂ ଶୋ, ଯାହା ପ୍ରଫେସନାଲ କୁକର୍ସ ଏବଂ ହୋମ୍ କୁକର୍ସଙ୍କ ପାଇଁ ପ୍ରତିଭା ପ୍ରଦର୍ଶନ କରିବାର ଏପରି ଏକ ପ୍ଲାଟଫର୍ମ, ଯାହାକି କ୍ୟାରିୟର କ୍ଷଣିକରେ ଗଢ଼ି ତୋଳିଥାଏ। ଏହି ଶୋର ପ୍ରିମିୟର ଏପିସୋଡରେ ଅନେକ ପ୍ରତିଯୋଗୀ ଭାରତର ବହୁ ଚର୍ଚ୍ଚିତ ରୋଷେଇଆ ବିକାଶ ଖନ୍ନା, ଗରିମା ଅରୋରା ଏବଂ ରଣବୀର ବ୍ରାଙ୍କ ସମ୍ମୁଖରେ ସେମାନଙ୍କର ସର୍ବୋତ୍ତମ ଖାଦ୍ୟ ଉପସ୍ଥାପନ କରୁଥିବା ଦେଖାଯାଇଥିଲା। କିନ୍ତୁ ଅନେକ ପ୍ରତିଯୋଗୀ ଜଜେସଙ୍କୁ ପ୍ରଭାବିତ କରୁଥିବା ବେଳେ ଜଣେ ପ୍ରତିଯୋଗୀ ଏପରି ବି ଥିଲା, ଯିଏ ମାଷ୍ଟର ସେଫ୍ ଇଣ୍ଡିଆର ରୋଷେଇ ଘରେ ସିଧାସଳଖ ପ୍ରବେଶ କରିଥିଲା। ସେ ହେଉଛନ୍ତି ପିଏଚଡି କରିଥିବା 32 ବର୍ଷୀୟ ଅବିନାଶ ପଟ୍ଟନାୟକ। ଉଦ୍ୟାନ କୃଷିରେ ବିଶେଷଜ୍ଞ ଏବଂ ଭୁବନେଶ୍ୱରରୁ ଆସିଥିବା ଛାତ୍ର ତାଙ୍କର ପାରମ୍ପରିକ ଖାଦ୍ୟ ଗଇଁଠା ପିଠା ଉପସ୍ଥାପନ କରିଥିଲେ, ଯାହାକି ପ୍ରତ୍ୟେକ ଓଡ଼ିଆଙ୍କୁ ଗୌରବାନ୍ୱିତ କରିଛି। ସେ କହିଛନ୍ତି ଯେ ସେ କୃଷି ଏବଂ ରୋଷେଇକୁ ଅନ୍ୟ ସ୍ତରକୁ ନେବାକୁ ଚାହୁଁଛନ୍ତି ଏବଂ ସେଥିପାଇଁ ସେ ତିଆରି କରିଛନ୍ତି ଏପରି ଏକ ଡିଶ୍, ଯାହା ଉଭୟଙ୍କର ମିଶ୍ରଣ ଅଟେ। ଅବିନାଶଙ୍କ ଥାଳି ପାଣ୍ଡନ ପତ୍ର ସହିତ ସ୍ୱାଦଯୁକ୍ତ ଥିଲା ଏବଂ ଜସ୍ମିନ କ୍ଷୀର ଏବଂ ଭାରତୀୟ ବାଦାମ ସହିତ ପରିବେଷଣ କରାଯାଇଥିଲା। ଏହି ଉପାଦାନ ଗୁଡ଼ିକ ମଧ୍ୟରୁ ଅଧିକାଂଶ ଅବିନାଶଙ୍କ ହାତ ତିଆରି ହିଁ ଥିଲା ଏବଂ ଥାଳିରେ ରଖାଯାଇଥିବା ଉପାଦାନ ଗୁଡ଼ିକ ଖାଇବା ଫୁଲ ଦ୍ୱାରା ସଜାଇ ରଖାଯାଇଥିଲା। ତାଙ୍କ ଥାଳିର ସ୍ୱାଦ ଚାଖିବା ପରେ ତିନି ଜଣ ଜଜ୍ ତାଙ୍କ ରୋଷେଇରେ ବେଶ ପ୍ରଭାବିତ ହୋଇଥିଲେ ଏବଂ ତାଙ୍କର ଖାଦ୍ୟର ଉପସ୍ଥାପନାକୁ ମଧ୍ୟ ପ୍ରଶଂସା କରିଥିଲେ। ଅବିନାଶ ପ୍ରଥମ ପ୍ରତିଯୋଗୀ ହୋଇଥିଲେ, ଯିଏ ମାଷ୍ଟର ସେଫ୍ ଇଣ୍ଡିଆର ରୋଷେଇ ଘରେ ସିଧାସଳଖ ପ୍ରବେଶ କରିଛନ୍ତି ଓ ନିଜ ହାତରେ ଓଡ଼ିଶାର ପାରମ୍ପରିକ ଖାଦ୍ୟକୁ ଜାତୀୟ ସ୍ତରକୁ ନେଇ ପ୍ରତ୍ୟେକ ଓଡ଼ିଆଙ୍କ ମନରେ ଆନନ୍ଦ ଓ ଗୌରବ ଭରି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।